କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ମା ଜାଗୁଳାଇଙ୍କ ମନ୍ଦିରରୁ ପୂଜା ଅର୍ଚ୍ଚନା ସାରି କଂଗ୍ରେସ ପ୍ରାର୍ଥୀ ଡକ୍ଟର ରତିକାନ୍ତ କାନୁନଗୋ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ଗରଦପୁର ବଜାର ଦେଇ ପାଖଡ଼ ପଞ୍ଚାୟତ ପହଞ୍ଚିଥିଲେ। ତାଙ୍କ ସହ ବ୍ଲକ କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ପରିଡ଼ା, କଂଗ୍ରେସ ନେତା ସୁଭାଷ ସାମଲ, ନିରଞ୍ଜନ ରାଉତଙ୍କ ସମେତ ବହୁ କର୍ମକର୍ତ୍ତା ଏବଂ କର୍ମୀମାନେ ସାମିଲ ହୋଇଥିଲେ।
ରଖିଦିଅ, ପରେ ନେବା।
ପଚାର, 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 ପଚାର।
ଆଜ୍ଞା, ପରିଚୟ ଦେଇଦେବେ।
ମୁଁ ରତିକାନ୍ତ କାନୁନଗୋ, ବିଧାୟକ ପ୍ରାର୍ଥୀ କଂଗ୍ରେସ ଦଳର ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ।
ବର୍ତ୍ତମାନ ଆଜି ରାଲିରେ ବାହାରୁଛନ୍ତି, ନିର୍ବାଚନ ମଇଦାନରେ ତ୍ରିମୁଖୀ ଲଢ଼େଇ ହେବ ବୋଲି କଥା କୁହାଯାଉଛି। ବିଜୟ ଟୀକା ପିନ୍ଧିବା ପାଇଁ କ'ଣ ଏମିତି ମୁଦ୍ଦା ନେଉଛନ୍ତି ଆଉ ଲୋକମାନେ କାହିଁକି ଆପଣଙ୍କୁ ଗ୍ରହଣ କରିବେ ଭାବୁଛନ୍ତି?
ଲୋକ ବର୍ତ୍ତମାନ ପରିବର୍ତ୍ତନ ପ୍ରେମୀ ଏବଂ ପରିବର୍ତ୍ତନ ପାଇଁ ଲୋକ ଚାହିଁଲେଣି। ଯେଉଁଭଳି ଭାବରେ 25 ବର୍ଷ ହେଲା ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଏଠି କ୍ଷମତାରେ ଅଛି, ଲୋକଙ୍କର କିଛି ବିକାଶ ହେଇନାହିଁ। ଏ ଅଞ୍ଚଳରେ ମଧ୍ୟ କିଛି ବିକାଶ ହେଇନାହିଁ। କେବଳ 8 ଫୁଟିଆ ନିମ୍ନମାନର କିଛି ଢଳେଇ ରାସ୍ତା, ଦୁଇ ତିନୋଟି ବ୍ରିଜ୍ ଛାଡ଼ିଦେଲେ ଏ ପାଟକୁରା ଅଞ୍ଚଳର କିଛି ବିକାଶ ହେଇନାହିଁ। ଆପଣ ଶିକ୍ଷା କ୍ଷେତ୍ରକୁ ଯାଆନ୍ତୁ, ଏଠି ସ୍କୁଲରେ ଶିକ୍ଷକ ନାହାନ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ଯାଆନ୍ତୁ, ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ କୃଷକମାନଙ୍କ ପାଇଁ ମଧ୍ୟ ଏଠି କିଛି ସୁବିଧା ନାହିଁ। ଯଦିଓ ଏଠି 70ରୁ 75 ଭାଗ ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି। ଜଳସେଚନର ସୁବିଧା ନାହିଁ, ଶୀତଳ ଭଣ୍ଡାରଟିଏ ମଧ୍ୟ ନାହିଁ। ଏବଂ ତା ପ୍ରତିବଦଳରେ ଆହୁରି ମଧ୍ୟ ଏଠି ଗୋଟେ ବିରାଟ ସମସ୍ୟା, ସିଏ ହେଉଛି ବେକାରୀ ସମସ୍ୟା। ଆମ ଅଞ୍ଚଳର ପିଲାମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ ଏବଂ ଦୁର୍ନୀତି ମଧ୍ୟ ଏଠି ଦୁର୍ନୀତିର ଗନ୍ତାଘର ପାଲଟିଛି ପାଟକୁରା। ତେଣୁ ଏସବୁ ମୁଦ୍ଦାକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ। ଲୋକ ବୁଝି ସାରିଲେଣି। ନିଶ୍ଚିତ ଭାବରେ ଆମେ ଆଶାବାଦୀ, କଂଗ୍ରେସ ସପକ୍ଷରେ ଲୋକମାନେ ମତଦାନ କରିବେ।
ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।